ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମର ଗତ ଭିଡ଼ିଓରେ ଆମେ ବିଶେଷ୍ୟ ପଦ ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ସେଥିରେ ଆଲୋଚନା ପରେ ଭିଡ଼ିଓଟିକୁ ଆମର ପାଞ୍ଚଟି ପ୍ରଶ୍ନ ଦିଆହେଇଥିଲା। ତ ଆଜିର ଭିଡ଼ିଓରେ ଆମେ ସେଇ ପାଞ୍ଚଟି ପ୍ରଶ୍ନ ଆଲୋଚନା କରିବା ସହିତ ଆଜି ଆଲୋଚନା କରିବା କାହା ବିଷୟରେ ନା ସର୍ବନାମ ପଦ ବିଷୟରେ। କାହିଁକିନା ବିଶେଷ୍ୟ ପଦ ବଦଳରେ କେମିତି ସର୍ବନାମ ପଦ ବ୍ୟବହାର କରାଯାଏ ଆଉ ସର୍ବନାମ ପଦ ବ୍ୟବହାର କରିବାର ଆବଶ୍ୟକତା କ'ଣ ରହିଛି, ବାକ୍ୟରେ ସର୍ବନାମ ପଦ ବ୍ୟବହାର ନ କଲେ କ'ଣ ଅସୁବିଧା ହେବ, ଆଉ ବିଶେଷ କରି ସର୍ବନାମ ପଦର ପ୍ରକାରଭେଦ, କି କି ପ୍ରକାର ସର୍ବନାମ ପଦ ଅଛି, ତାହା ଉଦାହରଣ ସହିତ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଏବେ ମନରେ ପ୍ରଶ୍ନ ଆସିବଣି ଯେ ଆମେ ସର୍ବନାମ ପଦ କାହାକୁ କହିବା? ତା ଉତ୍ତର ସ୍ୱରୂପ ଏତିକି ମୁଁ କହିବି ଯେ ଯେଉଁ ପଦ ଆମର ବିଶେଷ୍ୟ ପଦ ପରିବର୍ତ୍ତେ ବାକ୍ୟରେ ବ୍ୟବହାର କରାଯାଏ, ତାହା ହେଉଛି କ'ଣ ନା ସର୍ବନାମ ପଦ। ତ ସର୍ବନାମର ଆବଶ୍ୟକତା କ'ଣ ଅଛି? ଦେଖନ୍ତୁ ପିଲାମାନେ, ଯଦି ଆମେ ବାକ୍ୟରେ ଗୋଟିଏ ପଦକୁ ବାରମ୍ବାର ବାରମ୍ବାର ବ୍ୟବହାର କରିବା, ତ ସେଇଟା ଆମକୁ ଶୁଣିବାକୁ ଭଲ ଲାଗିବନି ବା ବିଶେଷ କରି ତାହା ଶ୍ରୁତିକଟୁ ହେବ। ଯେମିତି ଗୋଟେ ଉଦାହରଣ ଦେବା, ରାମ ଗୋଟିଏ ଭଲ ପିଲା, ରାମର ଗୋଟିଏ ବହି ଅଛି, ରାମର କ'ଣ ଗୁଣ ଭଲ, ରାମ ଭଲ ପଢ଼େ। ଏଇ ଯଦି ମୁଁ ଖାଲି ରାମ ରାମ କହିବି, ତ ଏଇଟା କ'ଣ ହେଉଛି, ଆମ କାନକୁ ଭଲ ଭାବେ ଶୁଣାଯାଉନି। ତେଣୁ ଆମେ ସେଠି କ'ଣ କହିବା? ରାମ ଗୋଟିଏ ଭଲ ପିଲା, ତାର ଗୋଟିଏ ବହି ଅଛି, ରାମ ଭଲ ପାଠ ପଢ଼େ ପରିବର୍ତ୍ତେ ଆମେ କହିବା ସେ ଭଲ ପାଠ ପଢ଼େ। ଏଇଭଳି ଭାବରେ ଆମେ କ'ଣ କରିପାରିବା? ବିଶେଷ୍ୟ ପଦ ପରିବର୍ତ୍ତେ ତାହା କ'ଣ କରିବା, ଯେଉଁ ପଦ ବ୍ୟବହାର କରିବା ତାହା ହେଉଛି ଆମର ସର୍ବନାମ ପଦ। ତ ବିଶେଷ କରି ଆମର ବାକ୍ୟ ତିନୋଟି ପ୍ରକାର ଜାଗାରେ ଆମର କ'ଣ ହୁଏ ନା ସର୍ବନାମ ପଦ ବ୍ୟବହାର କରାଯାଏ। ପ୍ରଥମତଃ ହେଉଛି କ'ଣ, ଆମେ ଜାଣିଲେ କ'ଣ ଯେ ସର୍ବନାମ ପଦ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା ଆମର ଶ୍ରୁତି କଟୁ ଦୂର ହୁଏ ଏବଂ ବାକ୍ୟଟି ସୌନ୍ଦର୍ଯ୍ୟବୋଧ ହୁଏ ବା ବାକ୍ୟଟି ଶୁଣିବାକୁ ଭଲ ଲାଗେ। ଏଇଟା ଜାଣିଲେ ପ୍ରଥମତଃ। ତ ଆମର ତିନୋଟି ଜାଗାରେ ସର୍ବନାମ ପଦ ବସେ। ଗୋଟିଏ ହେଉଛି କ'ଣ ନା ପ୍ରଥମତଃ ବିଶେଷ୍ୟ ପଦ ବଦଳରେ ଆମର ସର୍ବନାମ ପଦ ବସେ। ଯେମିତି ଗୋଟେ ଉଦାହରଣ ଆମେ ଦେବା, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଏଠି ଈଶ୍ୱର ଦୟାଳୁ, ଈଶ୍ୱର ହେଲା ବିଶେଷ୍ୟ ପଦ, ତା ପଦ ବଦଳରେ ଆମେ କହିଲା ସେ, ଈଶ୍ୱର ବଦଳ ମାନେ ପଦ ବଦଳରେ ଆମେ ଲେଖିଲେ ସେ ସର୍ବମଙ୍ଗଳକାରୀ। ତେଣୁ ଆମେ କ'ଣ ଜାଣିଲେ ଏଠି? ଏଠି ବିଶେଷ୍ୟ ପଦଟା ପରିବର୍ତ୍ତରେ ଆମର ସର୍ବନାମ ପଦ ସେ ବସିଲା। ତାପରେ ଆମେ ଦେଖିବା ବିଶେଷଣ ପଦ। ବିଶେଷଣ ପଦରେ କ'ଣ ଆସୁଛି? ମନେକର ପିତା ଚତୁର, ପୁତ୍ର ତାଙ୍କଠାରୁ ଅଧିକ ଚତୁର। ଏଠି ପିତା ଚତୁର, ଏଠି ଚତୁରଟା ବିଶେଷଣ ପଦ। ତେଣୁ ଆମର କ୍ଷେତ୍ରରେ କ'ଣ, କିନ୍ତୁ ପୁତ୍ର ସେପରି ନୁହେଁ ଯଦି କହିବା, ଏଠି ଉଦାହରଣ ସେପରି ଅର୍ଥ ଚତୁର, ପିତା ଯେଭଳି ଭାବରେ ଚତୁର ପୁତ୍ର ସେଇଭଳି ଭାବରେ ଚତୁର ନୁହେଁ। ତାହେଲେ ଏଠି କ'ଣ ସେପରି କହିଲେ ଆମେ ଚତୁର ପଦ ବଦଳରେ ବ୍ୟବହାର କଲେ। ତାପରେ ଆଉ ଗୋଟେ ଦେଖିବା ବାକ୍ୟାର୍ଥ। ବାକ୍ୟାର୍ଥ ବଦଳରେ ମଧ୍ୟ ଆମର ସର୍ବନାମ ପଦ ବ୍ୟବହାର କରାଯାଏ। ଯେମିତି କହିପାରିବା, ଶ୍ରୀ ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା? ତାମାନେ ଏହା ମାନେ କ'ଣ? ଶ୍ରୀ ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏଇ କଥାଟା ଏହା ଏଇଟା ହେଉଛି କାହା ବଦଳରେ ନା ଏଇ ଯେଉଁ ବାକ୍ୟାର୍ଥ ବଦଳରେ ବ୍ୟବହାର କରାଯାଇଛି। ତେଣୁ ପିଲାମାନେ, ଆମେ ଏତିକି ଜାଣିବା ଯେ ବିଶେଷ ସର୍ବନାମ ପଦ ଆମେ କ'ଣ ହୁଏ ନା ବିଶେଷ୍ୟ ପଦ ବଦଳରେ ବ୍ୟବହାର କରାଯାଏ। ଏବଂ ଏଇ ସର୍ବନାମ ପଦଟା ତିନିଟା ପଦ, ଗୋଟେ ହେଉଛି ବିଶେଷ୍ୟ ପଦ ବଦଳରେ ବ୍ୟବହାର କରାଯାଏ, ଗୋଟେ ବିଶେଷଣ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ ଏବଂ ଆଉ ଗୋଟେ ହେଲା ବାକ୍ୟାର୍ଥ ବଦଳରେ ବ୍ୟବହାର କରାଯାଏ। ତ ଏବେ ମନରେ ପ୍ରଶ୍ନ ଆସିବନି ତ ଏଇ ସର୍ବନାମ ପଦ କେତେ ପ୍ରକାର, କ'ଣ କ'ଣ? ବିଶେଷ କରି ଆମେ ଦେଖିବା ସର୍ବନାମ ପଦ ପ୍ରାୟତଃ 6 ପ୍ରକାର ବିଭକ୍ତ। ଗୋଟିଏ ହେଉଛି ଆମର କ'ଣ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ଦୁଇରେ ପ୍ରଶ୍ନବାଚକ ସର୍ବନାମ, ତିନିରେ ନିର୍ଦ୍ଦେଶାତ୍ମକ ସର୍ବନାମ, ଚାରିରେ ସମ୍ବନ୍ଧବାଚକ ସର୍ବନାମ, ପାଞ୍ଚରେ ନିର୍ଣ୍ଣାୟକ ସର୍ବନାମ, ଛଅରେ ଆତ୍ମବାଚକ ବା ଗୁରୁତ୍ୱାରୋପକ ସର୍ବନାମ। ତ ଏବେ ଆମେ ସେଇ ବିଷୟରେ ଗୋଟିଏ ଗୋଟିଏ ଉଦାହରଣ ଦେବା। ପ୍ରଥମେ ଆମେ ବୁଝିବା ଯେ ଆମର ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କାହାକୁ କହନ୍ତି। ପିଲାମାନେ, ଯେଉଁ ସର୍ବନାମ ପଦ ଆମର କ'ଣ ହୁଏ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବାକ୍ୟରେ ବ୍ୟବହାର କରାଯାଏ, ତାହା ହେଉଛି ଆମର କ'ଣ ନା ବ୍ୟକ୍ତିବାଚକ ସର୍ବନାମ। ଆମର ହ୍ୱାଇଟ୍ ବୋର୍ଡରେ ଅଛି ଦେଖ କ'ଣ ନା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ଏଇଟା ସାଧାରଣତଃ ଆମର ଦେଖନ୍ତୁ ପିଲାମାନେ, ତିନି ପ୍ରକାର ପୁରୁଷ ଆମେ ଜାଣିଛନ୍ତି ପୂର୍ବରୁ ଯେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଏଇ ପୁରୁଷବାଚକ ସର୍ବନାମକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ତ ଏଠି ମୁଁ ତିନୋଟି ଉଦାହରଣ ଦେଇଛି। ମୁଁ ଜଣେ ଛାତ୍ର, ଏଠି ଯେଉଁ ମୁଁ ଜଣେ ଛାତ୍ରଟା ଆମର ରହୁଛି, ମୁଁଟା ହେଲା ପ୍ରଥମ ପୁରୁଷ। ତୁମେମାନେ ମୋର ବନ୍ଧୁ, ଏଠି ତୁମେମାନେ ହେଲା ଆମର ଦ୍ୱିତୀୟ ପୁରୁଷ। ସେମାନେ ଉତ୍କଳବାସୀ, ସେମାନେ ହେଲା ତୃତୀୟ ପୁରୁଷ ବହୁବଚନ। ତ ଏଇଠି ଆମର କ'ଣ ହୁଏ? ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ ଭାବରେ ଏଇଟା ଗ୍ରହଣୀୟ। ତା ଭିତରୁ କ'ଣ ଜାଣିଲେ ନା, ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ପରିବର୍ତ୍ତେ ଆମର ବାକ୍ୟରେ ବ୍ୟବହୃତ ହୁଏ, ତାହାକୁ ଆମେ କହିବା ତାହା ହେଉଛି ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଯେମିତି ଉଦାହରଣ ଦିଆହେଲା ଗୋଟିଏ କ'ଣ ଯେ ମୁଁ ଜଣେ ଛାତ୍ର, ତୁମେମାନେ ମୋର ବନ୍ଧୁ, ସେମାନେ ଉତ୍କଳବାସୀ। ସେଇଭଳି ଭାବରେ ଆମେ ଆଉ ଉଦାହରଣ ନେଇପାରିବା, ମୁଁ ଜଣେ କ'ଣ ଭାରତୀୟ ହେଇପାରେ କିମ୍ବା ଆମେମାନେ ଭାରତବାସୀ। ଏସବୁ ଶବ୍ଦ ଆମର ସାଧାରଣତଃ କ'ଣ ହେଉଛି? ପୁରୁଷବାଚକ ସର୍ବନାମ ପଦ। ଏଠି ମୁଁ, ଆମେ, ତୁମେ ଏଗୁଡ଼ାକ ସବୁ ହେଉଛି ପୁରୁଷବାଚକ କ'ଣ ସର୍ବନାମ ପଦ। ତାପରେ ଆମେ ଦେଖିବା ପ୍ରଶ୍ନବାଚକ ସର୍ବନାମ। ବିଶେଷ କରି ପିଲାମାନେ, ପ୍ରଶ୍ନବାଚକ ଆମେ ଯେଉଁ ଶବ୍ଦ ଦେଖୁଛେ, ଆମର ଅନ୍ୟ ଜଣଙ୍କଠୁ ଜାଣିବା ଆମର କିଏ, କ'ଣ, କାହାକୁ, କାହାର, ଏଇସବୁ ଶବ୍ଦ ବ୍ୟବହାର କରିକି ଆମେ ପ୍ରଶ୍ନବାଚକ ସର୍ବନାମ ପଦ ବ୍ୟବହାର କରିଥାଉ। ବିଶେଷ କରି ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପରିବର୍ତ୍ତେ ଉଦ୍ଦିଷ୍ଟ ହୋଇଥାଏ, ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ, ତାହାକୁ ଆମେ କହିବା ତାହା ହେଉଛି ପ୍ରଶ୍ନବାଚକ ସର୍ବନାମ ପଦ। ଯେମିତିକି ଆମେ ଉଦାହରଣ କହିପାରିବା। ଦେଖନ୍ତୁ, ପ୍ରଥମ ଉଦାହରଣ ଅଛି କ'ଣ ନା ପିଲାମାନେ କେଉଁଠି ଖେଳୁଛନ୍ତି। ଏଠି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଆସିବ, ଧର ପଡ଼ିଆ, ଖେଳ ପଡ଼ିଆ। ଏଠି ଯୋଉଠି ସ୍ଥାନଟା ଆସିବ, ସେଇ ସ୍ଥାନଟାକୁ ସୂଚାଉଥିବା କାରଣରୁ ଏଠି କେଉଁଠିଟା ପ୍ରଶ୍ନଟି ଆମେ କଲେ। ତେଣୁ ତାହା ହେଉଛି ପ୍ରଶ୍ନବାଚକ ସର୍ବନାମ ପଦ। ସେଇଭଳି ଭାବରେ ଆମେ ଆଉ ଗୋଟେ ପ୍ରଶ୍ନ କରିବା, ତୁମେ କିଏ? ଏଠି କିଏ ଯାହା ଉତ୍ତର ଆସିବ, ସେ ଗୋଟେ ବ୍ୟକ୍ତି ବିଷୟରେ ବୁଝାଉଥିବ। ତୁମେ କିଏ? ଆଚ୍ଛା, କେଉଁ ଗ୍ରାମ ତୁମର ଘର? କିମ୍ବା ଆମେ ଆଉ ଗୋଟେ କହିପାରିବା, ତୁମର ନାମ କ'ଣ? ଆପଣ କାହାକୁ ଖୋଜୁଛନ୍ତି? ଏଇଭଳି ଭାବରେ କିଏ, କାହାକୁ, କାହାର କିମ୍ବା କ'ଣ, ଏଇସବୁ ପ୍ରଶ୍ନ ପଚାରିକି ଆମେ ଯେଉଁ ଉତ୍ତର ପାଇବାକୁ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ସର୍ବନାମ ପଦକୁ ସୂଚିତ କରୁଛି। ତାହା ହେଉଛି ପ୍ରଶ୍ନବାଚକ ସର୍ବନାମ ପଦ। ତାପରେ ଆମେ ଦେଖିବା କ'ଣ ନା ଆମର ଆସିଲା ନିର୍ଦ୍ଦେଶାତ୍ମକ ସର୍ବନାମ। ବିଶେଷ କରି କ'ଣ ହେଉଥିବ ନା ଯେଉଁ ସର୍ବନାମ ପଦ ଆମେ ଦେଖିବା, ନିର୍ଦ୍ଦେଶାତ୍ମକ ସର୍ବନାମ ପଦରେ ଯେଉଁ ସର୍ବନାମ ପଦ କ'ଣ ହୁଏ ନା ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିଥାନ୍ତି, ନିର୍ଦ୍ଦିଷ୍ଟ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିଥାନ୍ତି, ତାହାକୁ ଆମେ କହିବା ତାହା ହେଉଛି କ'ଣ ନା ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ଯେମିତି ଉଦାହରଣ କହିପାରିବା, ଏ ଲୋକଟି ଚରିତ୍ରବାନ। ଏଠି ଏଟା ହେଲା ଆମର କ'ଣ ନା ନିର୍ଦ୍ଦେଶାତ୍ମକ ସର୍ବନାମ। ସେମିତି ଏହି ଗ୍ରାମ, ଏହି ଗ୍ରାମରେ ମୋର ଜନ୍ମ, ଏହି ଗ୍ରାମଟା, ଏଇଟା ହେଲା କ'ଣ ଏକ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ସେମିତି ଆମେ କହିପାରିବା, ସେ ମଣିଷ ନୁହନ୍ତି, ଗୋଟେ ପଶୁ। ଏଠି ସେ ମଣିଷ ନୁହନ୍ତି, ଗୋଟେ ପଶୁ ସେ। ଏଇଟା ଆମେ କ'ଣ କଲେ? ନିର୍ଦ୍ଦେଶାତ୍ମକ ସର୍ବନାମ। କିମ୍ବା ସେହି ଶିକ୍ଷକ ସମସ୍ତଙ୍କର ନମସ୍ୟ, ସେହି, ଏଇ ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ ଭାବରେ ଏହା ଗ୍ରହଣୀୟ। ତାପରେ ଆମର ଆସିଲା କ'ଣ ନା ସମ୍ବନ୍ଧବାଚକ ସର୍ବନାମ ପଦ। ବିଶେଷ କରି ସମ୍ବନ୍ଧବାଚକ ସର୍ବନାମ ପଦ କାହାକୁ କହିବା ନା ବିଶେଷ କରି ଆମେ ତା ଉଦାହରଣ ଦେଖିବା, ଏ ଯେଉଁ ସଂଜ୍ଞାନ ଦେଖିବା, ଯେଉଁ ସର୍ବନାମ ପଦ ପରସ୍ପର ମଧ୍ୟରେ ସମ୍ବନ୍ଧ ରକ୍ଷା କରିଥାଏ। ଆଉ ଥରେ, ଯେଉଁ ସର୍ବନାମ ପଦ ପରସ୍ପର ମଧ୍ୟରେ ସମ୍ବନ୍ଧ ବା ରିଲେସନ, ଦୁଇଟା ବାକ୍ୟ ଭିତରେ ରିଲେସନ ବା ସମ୍ପର୍କ ରଖିଥାଏ, ତାହାକୁ ଆମେ କହିବା ମାନେ ସମ୍ବନ୍ଧ ରଖିବା ପାଇଁ ବ୍ୟବହୃତ ହୋଇଥାଏ, ତାହାକୁ ଆମେ କହିବା ତାହା ହେଉଛି ସମ୍ବନ୍ଧବାଚକ ବା ତାର ଆଉ ଗୋଟିଏ ନାଁ ହେଉଛି କ'ଣ? ଆପେକ୍ଷିକ ସର୍ବନାମ ପଦ। ତ ଉଦାହରଣ ଦେଖିବା। ଦେଖନ୍ତୁ, ଏଠି ଅଛି ଯେପରି କର୍ମ ସେପରି ଫଳ। ଅର୍ଥ କର୍ମ ଯଦି ଭଲ ହେଲା ଫଳ ଭଲ ହେବ, କର୍ମ ଯଦି ଖରାପ ହେଲା ଫଳ ଖରାପ ହେବ। ତେଣୁ ଯେପରି ସେପରି ଏଇ ସମ୍ପର୍କ ୟା ଭିତରେ ରହୁଛି। ଅର୍ଥ କର୍ମର ସମ୍ପର୍କ, କର୍ମ ଉପରେ ସମ୍ପର୍କ ରହୁଛି ଫଳ ପାଇବାଟା। ତେଣୁ ଯେପରି ସେପରି, ତୁମେ ଯେମିତି କର୍ମ କରିବ ସେମିତି ଫଳ ପାଇବ। ବା ଆମେ କହିପାରିବା ବିଶେଷ କରି କ'ଣ ନା ଏଠି ସମ୍ବନ୍ଧ ଭାବରେ ରହୁଛି, ସମ୍ପର୍କ ଭାବରେ ରହୁଛି, ଯେଉଁଟାକି ଆମେ ତାର ଉଦାହରଣ ଦେଲେ। ତାପରେ ଆସିଲା ପରେ ଆମର ନିର୍ଣ୍ଣାୟକ ସର୍ବନାମ। ଏଠି ଆମେ ନେଲେ ସମ୍ବନ୍ଧବାଚକ, ବର୍ତ୍ତମାନ ଆମେ ନିର୍ଣ୍ଣାୟକ ସର୍ବନାମ। ବିଶେଷ କରି ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦର ସଂଖ୍ୟା ବା ପରିମାଣ ନିର୍ଦ୍ଦିଷ୍ଟ ହେଉ ବା ଅନିର୍ଦ୍ଦିଷ୍ଟ ହେଉ, ନିଶ୍ଚିତ ହେଉ ବା ଅନିଶ୍ଚିତକୁ ଅନିଶ୍ଚିତ ବିଷୟବସ୍ତୁକୁ ବୁଝେଇବ, ନିର୍ଣ୍ଣୟ କରିବ, ତାହା ହେଉଛି ଆମର ପିଲାମାନେ କ'ଣ ନା ନିର୍ଣ୍ଣାୟକ ସର୍ବନାମ ପଦ। ଦେଖ, ଉଦାହରଣ ଅଛି ଆମର କ'ଣ ଏଠି ଦେଖନ୍ତୁ, ରାମ ଓ ହରି ଦୁଇ ସାଙ୍ଗ, ଉଭୟ ଭଲ ପଢ଼ନ୍ତି। ଏଠି ଉଭୟ, ଏଠି କ'ଣ ଏଇ ଯୋଉ ରାମ ହରି ବଦଳରେ ଆମେ ଉଭୟ ବ୍ୟବହାର କଲେ। ତେଣୁ ଉଭୟ ହେଲା କ'ଣ ନା ଏକ ନିର୍ଣ୍ଣାୟକ ସର୍ବନାମ ପଦ। ବିଶେଷ କରି ଆମର ଦେଖାଯାଏ ଏଇ ଯେଉଁ ନିର୍ଣ୍ଣାୟକ ସର୍ବନାମ ପଦରେ ବିଶେଷ କ'ଣ ହୁଏ ନା ଆମର ଉଭୟ ଲାଗିଥାଏ, ଆଉ କ'ଣ ଲାଗିଥିବ? ସମସ୍ତେ ଲାଗିଥିବ, ପ୍ରତ୍ୟେକ ଲାଗିଥିବ, ସର୍ବେ ଲାଗିଥିବ, କିଏ ଲାଗିଥିବ, ଆଉ ଆପଣଙ୍କର କେହି ଲାଗିଥିବ। ଏଇସବୁ ପଦ ସେଠି କ'ଣ ହେଉଥିବ ମାନେ ବ୍ୟବହାର କରିଥାଏ। ତାର ଗୋଟେ ଉଦାହରଣ ଆମେ ଦେଇପାରିବା, ମାନେ ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଏଠି ଅନ୍ୟ, ପ୍ରତ୍ୟେକ ଏସବୁ ଶବ୍ଦ ଆମର ସାଧାରଣତଃ ନିର୍ଣ୍ଣାୟକ ସର୍ବନାମ ପଦରେ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଆତ୍ମବାଚକ ସର୍ବନାମ। ଆତ୍ମ ଅର୍ଥ କ'ଣ? ଆତ୍ମ ଅର୍ଥ ନିଜ। ତେଣୁ ଆତ୍ମବାଚକ ସର୍ବନାମ କାହାକୁ କୁହନ୍ତି ନା ଯେଉଁ ସର୍ବନାମ ପଦ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହାର କରାଯାଏ ଏବଂ ଏଥିରେ ବିଶେଷ କରି ନିଜ, ନିଜେ ଆଉ ଆପେ, ଆପଣା ଏଇଭଳି ଶବ୍ଦର ବ୍ୟବହାର କରାଯାଇଥାଏ, ତାହାକୁ ଆମେ କହିବା ତାହା ହେଉଛି ଆତ୍ମବାଚକ ସର୍ବନାମ ପଦ। ଗୋଟେ ଉଦାହରଣ ସ୍ୱରୂପ ଆମେ ନେବା, ଉଦାହରଣ ନେବା କ'ଣ ନା ଦେଖନ୍ତୁ, ତୁମେ ନିଜକୁ ନିଜେ ଚିହ୍ନ। ଏଠି ନିଜକୁ ନିଜେ ଏଇ ଯେଉଁ ଗାର ଦିଆହେଇଛି, ଏଇଟା ହେଉଛି କ'ଣ ନା ଆତ୍ମବାଚକ ସର୍ବନାମ ପଦ। ସେଇଭଳି ଭାବରେ ଆମେ ରମେଶ ନିଜେ ନିଜକୁ ଚିହ୍ନୁ ବା ଆମର ପରେଶ ଆପଣା ଆପଣା ଆପେ ଆପଣାକୁ ଆପେ ଆପଣାର ଦୋଷ ସୁଧାରୁ। ଏଇଭଳି ଭାବରେ ଆପେ ଆପଣା, ନିଜେ ନିଜକୁ, ଏଇଭଳି ଏଗୁଡ଼ିକ ହେଉଛି କ'ଣ ସାଧାରଣତଃ ଆତ୍ମବାଚକ ସର୍ବନାମ ପଦ। ପିଲାମାନେ, ଦେଖାଯାଏ ଆମର ବିଶେଷ୍ୟ ପଦ ବିଭକ୍ତିରେ ଯୁକ୍ତ ହୋଇଯାଏ, ସେଥିରେ କ'ଣ ହୁଏ? ତାର ଆକୃତିର କିଛି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଉଦାହରଣ ଆମେ ନେବା ବାଳକ ଗୋଟେ ଶବ୍ଦ। ଆମେ ବାଳକଟି ଯେତେବେଳେ କୁ ଦ୍ୱିତୀୟ ବିଭକ୍ତି ଲଗେଇବା, ବାଳକକୁ, ବାଳକ ଦ୍ୱାରା, ବାଳକ ଠାରୁ, ବାଳକର, କୌଣସି ପ୍ରକାର ପରିବର୍ତ୍ତନ ହେଉନି। କିନ୍ତୁ ଯେତେବେଳେ ସର୍ବନାମ ପଦ ବ୍ୟବହାର କରାଯାଏ, ଅର୍ଥ ସେଠି ବିଭକ୍ତିଯୁକ୍ତ ହୁଏ, ସେଥିରେ ତାର ପରିବର୍ତ୍ତନ ହୁଏ। କିନ୍ତୁ ଉଦାହରଣ ସ୍ୱରୂପ ମୁଁ ଲଗେଇଲା ଆସି ମୁଁରେ ଆମେ ର ଲଗେଇଲା ଆସି ମୁଁ ଆଉ ମୁଁ ରହୁନି, ମୁଁ କହୁନି, ଏଠି ମୋର, ମୋତେ, ମୋ ଦ୍ୱାରା, ତୃତୀୟ ବିଭକ୍ତି ଚିହ୍ନ ଲାଗିଲା, ମୋ ପାଖରେ, ଏଇସବୁ ଆମର ବିଭକ୍ତି ଚିହ୍ନ ହେଲା ଆସିକି ଅଲଗା ଅଲଗା ଅର୍ଥ ହେଇଯାଉଛି ବା ବିଶେଷ କରି କ'ଣ ହେଉଛି, ଆକୃତିରେ ପରିବର୍ତ୍ତନ ଆସୁଛି। ସେ ଦ୍ୱିତୀୟ ବିଭକ୍ତି ନେଲେ ଆମେ ଦ୍ୱିତୀୟ ପୁରୁଷର ତୁମେ, ତୁମେ ହେଲା ସେ କ'ଣ? ତୁମେ, ତୁମ ଦ୍ୱାରା, ତୁମ ଠାରୁ, ତୁମମାନଙ୍କର, ଏଇଭଳି ଭାବରେ ଦେଖ ଆକୃତି ପରିବର୍ତ୍ତନ ହେଉଛି। ଯେତେବେଳେ ବାଳକ ଶବ୍ଦଟା ଆକୃତି ପରିବର୍ତ୍ତନ ହେଲା ନାହିଁ, ବାଳକ, ବାଳକର, ବାଳକକୁ, ବାଳକ ଠାରେ ଆମେ କହିଲେ, କିନ୍ତୁ ଯେତେବେଳେ ତୁମେ ଲାଗିଲା ସେ ତୁମକୁ, ତୁମ ଠାରେ, ତୁମ, ଏଇଟା ହେଇଯାଉଛି ଅଲଗା। କିନ୍ତୁ ଯେତେବେଳେ ଆମେ ସେ କଲା ସେ ସେମାନଙ୍କର, ସେମାନଙ୍କ ଦ୍ୱାରା, ଏଠି ଆସିଯାଉଛି ଅଲଗା ଆସିଯାଉଛି। ତ ଆମେ ଏଥିରୁ ଜାଣିପାରିଲେ ଯେ ବିଶେଷ କରି ଆମର କ'ଣ ହୁଏ ନା ଯଦି ବିଶେଷ୍ୟ ପଦରେ ଆମର ବିଭକ୍ତିଯୁକ୍ତ ହେବ, କୌଣସି ପରିବର୍ତ୍ତନ ନ ହେଲା ବେଳେ, ଆମର ସର୍ବନାମ ପଦରେ ବିଭକ୍ତିଯୁକ୍ତ ହେଲା ବେଳେ ତାହା ପରିବର୍ତ୍ତନ ହେଇଥାଏ। ତ ବିଶେଷ କରି ପିଲାମାନେ, ଆମେ ଏଇ ଯେଉଁ ଭିଡ଼ିଓଟି ଦେଖି ସାରିଲା ପରେ ଏଥିରେ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ଦିଆଯାଇଛି। ସେଇ ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମେ କରିବ। ଯେଉଁଟାକି ଆମର ଅଛି କ'ଣ? ପ୍ରଥମ ପ୍ରଶ୍ନ ଅଛି, ଯାହା ହେବାର ଥିଲା ଡ୍ୟାସ୍ ହେଲା। ଏଇଠି ଯେଉଁ ଡ୍ୟାସ୍ ଶୂନ୍ୟ ସ୍ଥାନଟି ତୁମେ ନିଜେ ପୂରଣ କରିବ। ତାପରେ ଡକ୍ଟର ରାଧାକୃଷ୍ଣ ଆମର ଏଇ ଯେଉଁ ରେଖାଙ୍କିତ ପଦ ଦିଆହେଇଛି, ଆମର ରାଷ୍ଟ୍ରପତି ଥିଲେ। ଏଠି ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ ପଦ, ତୁମେ ସେଇଟା କମେଣ୍ଟ ବକ୍ସରେ ଲେଖିବ। ତାପରେ ଅଛି, ଏଇଟି ବ୍ୟାକରଣ ବହି କାହାର? ଏ ବହିଟି ଏଇଟା କାହାର ପାଖରେ ଆମର କ'ଣ ହେଇଛି, ରେଖାଙ୍କିତ ପଦ ଦିଆହେଇଛି। ତାପରେ ଅଛି, ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ, ଏଇଟା ହେଲା ଆମର ଗୋଟେ ପ୍ରଶ୍ନ। ତାପରେ ଅଛି, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଏଠି ଯାହାର ଏବଂ ତାହାର ଏଇଟା କି ପ୍ରକାର? ତାପରେ ଅଛି, ସେ ମୋର ଭାଇ। ଏଠି ସେ ଯେଉଁ ରେଖାଙ୍କିତ ପଦ ଗୁଡ଼ିକ କି ପ୍ରକାର ସର୍ବନାମ ପଦ, ତାହା ତୁମେ କ'ଣ କରିବ ନା ଆମର କମେଣ୍ଟ ବକ୍ସରେ ମତାମତ ଜଣାଇବ। ତା ସହିତ ପୂର୍ବ ଭିଡ଼ିଓ ଆମର ଥିଲା, ଏଇ ଯେଉଁ ସର୍ବନାମ ପଦ ପୂର୍ବରୁ ଆମେ ପଢ଼ାଇଥିଲେ ବିଶେଷ୍ୟ ପଦ, ସେଇ ବିଶେଷ୍ୟ ପଦ ଭିଡ଼ିଓରେ ଥିଲା। ଭିଡ଼ିଓ ବିଶେଷ୍ୟ ପଦର ଉତ୍ତର ଥିଲା କ'ଣ ନା ପ୍ରଥମ ପ୍ରଶ୍ନ ଉତ୍ତର ଥିଲା 5, ଦ୍ୱିତୀୟ ପଦ ଉତ୍ତର ଥିଲା ସଂଜ୍ଞାବାଚକ ବିଶେଷ୍ୟ, ତୃତୀୟ ପଦ ଥିଲା ଦୁର୍ଗାଟି ଆମର ଭିନ୍ନ ପଦ ଥିଲା, ଚାରିଟା ଅପସନ୍ ଚାରିଟା ଦିଆହେଇଥିଲା, ସେଥିରେ ଭିନ୍ନ ପଦଟି ବଛା ହେଇଥିଲା। ତାପରେ ଥିଲା ଆମର ମହାନଦୀ କି ପ୍ରକାର ବିଶେଷ୍ୟ ପଦ, ତାହା ଥିଲା ସଂଜ୍ଞାବାଚକ ବା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ। ତାପରେ ପଥରଟା କି ପ୍ରକାର ବିଶେଷ୍ୟ, ତାହା ଥିଲା ବସ୍ତୁବାଚକ ବିଶେଷ୍ୟ ପଦ। ତୁମେ ଏହାକୁ ତାକୁ ସଂଶୋଧନ କରିଦେବ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ନିଜର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦେବା ସହିତ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।